ଆତ୍ମରକ୍ଷା ପ୍ରଶିକ୍ଷଣ ନାଁରେ ଅର୍ଥ ଆତ୍ମସାତ, 316ଟି କଲେଜକୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଆତ୍ମରକ୍ଷା ପାଇଁ ସରକାର କଲେଜମାନଙ୍କରେ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରତିବର୍ଷ ଏଥିପାଇଁ କୋଟି କୋଟି ଟଙ୍କା କଲେଜଗୁଡ଼ିକୁ ପଠାଉଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ଟଙ୍କାରେ ପ୍ରଶିକ୍ଷଣ ଦିଆଯାଉନି, ବରଂ କଲେଜ କର୍ତ୍ତୃପକ୍ଷଙ୍କ ପେଟ ଭରୁଛି। ଯାହା ଜଣାପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ କଲେଜକୁ ଚିଠି ଲେଖି ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜଧାନୀର ବିଜେପି କଲେଜ, ବାଲେଶ୍ୱର ଫକୀରମୋହନ କଲେଜ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ରାଜ୍ୟର ବହୁ ବଡ଼ ବଡ଼ ନାମୀ କଲେଜ ବି ଏହି ତାଲିକାରେ ରହିଛି। 316ଟି କଲେଜକୁ ଚିଠି ଲେଖି ପ୍ରଦାନ କରାଯାଇଥିବା ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ କଲେଜରେ ହେଉଥିବା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଏଇଟା ଉଚ୍ଚଶିକ୍ଷା ବିଭାଗର ଗୋଟେ ରେଗୁଲାର ମନିଟରିଂ ୱାର୍କ। ସିଏ ଏଦିନ ପର୍ଯ୍ୟନ୍ତ ତାକୁ କାହିଁକି ରଖିଥିଲେ ମଧ୍ୟ ଏକ କଥା। ଦ୍ୱିତୀୟ କଥା ହେଲା, ଗୋଟେ ସମସ୍ୟା ହେଲେ ତାପରେ କେଉଁଠି ହେଇଛି ନ ହେଇଛି ଦେଖାଯାଉଛି। ତେଣୁ ରେଗୁଲାର ଯେଉଁଟା ମନିଟରିଂ ୱାର୍କଟାକୁ କେବଳ ସୋ ମାଗିକିରି ତାଙ୍କ ଟଙ୍କା ଫେରାଇ ଆଣିଲେ କ'ଣ ସମସ୍ୟାର ସମାଧାନ ହେବ?
ନଜର ପକାନ୍ତୁ ଏହି ଅର୍ଥରାଶି ଉପରେ। 2024-25 ଆର୍ଥିକ ବର୍ଷରେ ବିଭିନ୍ନ କଲେଜକୁ ପ୍ରଶିକ୍ଷଣ ଦେବାକୁ 5,000 ଟଙ୍କାରୁ ଆରମ୍ଭ କରି 75,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଯୋଗାଇ ଦିଆଯାଇଥିଲା। କିନ୍ତୁ ଶତଶତିକା ଟ୍ରେନିଂ କ୍ୟାମ୍ପ ହୋଇନଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠିରେ ଲେଖାଯାଇଛି, ଯେଉଁଠି ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ହୋଇନାହିଁ ଟଙ୍କା ଫେରାଅ ବୋଲି ବିଭାଗୀୟ ଡେପୁଟି ସଚିବ ଅତି କଡ଼ା ଭାଷାରେ ଲେଖିଛନ୍ତି। କିନ୍ତୁ ଅର୍ଥ ଫେରସ୍ତ କରିବା ସମସ୍ୟାର ସମାଧାନ ନୁହେଁ। ବିଭାଗ କାହିଁକି ନିୟମିତ ଯାଞ୍ଚ କରୁନି? ଖାଲି ଅର୍ଥ ଫେରସ୍ତ କଲେ ହେବନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି କହିଛନ୍ତି ଅଭିଭାବକ।
ସୋ କଜ୍ ନୋଟିସ୍ କାହିଁକି ଏ ଯେଉଁ ଶିକ୍ଷାନୁଷ୍ଠାନମାନଙ୍କୁ ହେଉନାହିଁ ଯେ ଏମାନେ ଯେଉଁ ପଇସା ଦିଆହେଇଥିଲା ଏଇ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ବା ଆତ୍ମନିର୍ଭର ପାଇଁ ତାଲିମ ପାଇଁକି, ତ ତାଲିମ କାହିଁକି ଦିଆହେଲାନି? କେଉଁଠି ଅସୁବିଧା ହେଲା? ଭିତ୍ତିଭୂମିର ଅସୁବିଧା ହେଲା ନା ନାହିଁ? ସେ ବ୍ୟବସ୍ଥା ପାଇଁ ପଚାରିବା ଦରକାର, ଉତ୍ତରଦାୟିତ୍ୱ ଜଣେ ରହିବା ଦରକାର।
ନିଶ୍ଚିନ୍ତ ଏଟାକେ ଓଡ଼ିଶା ସରକାର, ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ଏଟାକେ କଣ୍ଟିନ୍ୟୁ କରାବା କଥା। ପଇସା ଫେରେଇ ଆନବାଟା ସଲ୍ୟୁସନ୍ ନୁହେଁ। ସେମାନେ ମଝିରେ ସମୀକ୍ଷା କରବାର ଥିଲା କି ଏଟା ଟ୍ରେନିଂ ଠିକ୍ରେ ଚାଲିଛେ କି ନାହିଁ। ସେଲ୍ଫ ଡିଫେନ୍ସ କୋର୍ସ ଗୋଟେ ଭଲ କୋର୍ସ ଥିଲା, ତାଙ୍କୁ ଟ୍ରେନିଂ କେନ୍ତା ସେ ଦିଗରେ ଦିଆଯିବ, ସେ ଦିଗରେ ସରକାର ଯତ୍ନବାନ ହେବା କଥା।
କେବଳ ଆତ୍ମରକ୍ଷା ପ୍ରଶିକ୍ଷଣ ଅର୍ଥ ନୁହେଁ, ଶିକ୍ଷା ବିଭାଗ ପକ୍ଷରୁ ଏଭଳି ଅନେକ କାର୍ଯ୍ୟକ୍ରମ ପାଇଁ ସରକାର ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି। କିନ୍ତୁ ତାର ସଠିକ୍ ତଦାରଖ କରାଯାଉନଥିବାରୁ ସରକାରୀ ଅର୍ଥ ବର୍ବାଦ ହେଉଛି। ଯଦି ଏହାର ସଠିକ୍ ଯାଞ୍ଚ କରାଯାନ୍ତା, ତାହେଲେ ସରକାରୀ ଅର୍ଥ ସଠିକ୍ ବିନିଯୋଗ ହେବା ସହ ଛାତ୍ରଛାତ୍ରୀଙ୍କୁ ଲାଭ ମିଳିପାରନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।